20 ବର୍ଷ ଟ୍ରଷ୍ଟି, ଆପଣମାନେ ଶୁଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ, ମୁଁ ଯୋଉଦିନ ଚାର୍ଜ ନେଇଥିଲି 20,000 ଟଙ୍କା ଲୋନ୍ ନେଇଥିଲି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ଗୋଟେ ଅମୁ ମାରୁଆଡ଼ି ବୋଲି ଅଛି, ଓଲ୍ଟାଉନ ମରିଗଲେଣି, ତାଙ୍କ ପୁଅ ଅଛନ୍ତି, ତାଠୁ କଣ୍ଟ୍ରୋଲ ଚାଉଳ ଆଣିଲେ ଭୋଗ ହୁଏ। ଆମେ ଏତେ ଅପାରଗ ଥିଲୁ, ଆମେ ସେବାୟତ ବି ଅପାରଗ ଥିଲୁ, ଆମେ ଜନତା ଅପାରଗ ଥିଲୁ, ମୁଁ ବି ଅପାରଗ ଥିଲି। କଣ୍ଟ୍ରୋଲ ଚାଉଳ ଭୋଗ ହଉଥିଲା, ମୁଁ ଆଗ ବନ୍ଦ କଲି, ବୋଲେ ବନ୍ଦ କର। ଆମେ ଜଗନ୍ନାଥ ସମ୍ପତ୍ତି ମୋ ଗାଁ ପାଖରେ ଗୋଟେ ହଉଛି ଓଗର ସୁଆଁ, ମୋ ଗାଁକୁ ଲାଗିଛି, ମୋ ଗାଁ ଜମିକି, ମୋ ଜମିକି ଲାଗିଛି। ସେଠି ଲିଙ୍ଗରାଜଙ୍କର ହଉଛି 5 ବାଟି ସମ୍ପତ୍ତି, ତା ମାନେ ହାରାହାରି 45 ଏକର ଜମି, 20 ମାଣରେ ବାଟିଏ, ଆଉ ଦେଢ଼ ଏକରରେ, ଦେଢ଼ ମାଣରେ ଏକରେ। ମୁଁ ସେ ଭାଇମାନଙ୍କୁ ଡାକିଲି, ମୁଁ କହିଲି ଭାଇମାନେ ତମେ ବିଲ ଛାଡ଼ିଦିଅ, ବହୁ ବର୍ଷ ଚାଷ କଲ ନା ଆଜ୍ଞା ଆମେ ମରିଯିବୁ। ମୁଁ କହିଲି ଯଦି ମରି ନଯିବ ଗୋଟିଏ ବସ୍ତା ଧାନ ଦିଅ। ଏଇଟା ଧାନ ହଉଛି ଲିଙ୍ଗରାଜଙ୍କର ବଳୁଛି, ଗଦିଆ ହଉଛି, ଅପାର ସମ୍ପତ୍ତି। ଲାଗି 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 ସରକାରଙ୍କ ପଛରେ ଲିଙ୍ଗରାଜ ମନ୍ଦିର ଲାଇଟିଂ କରିବା, ଲିଙ୍ଗରାଜ ମନ୍ଦିରରେ ପିଇବା ପାଣି ଯୋଗେଇବା, ଲିଙ୍ଗରାଜ ଶୁଣନ୍ତି ଆଗ, ଲିଙ୍ଗରାଜ କରାଯାଇଛି, ଲିଙ୍ଗରାଜ ମନ୍ଦିରରେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ମଣ୍ଡପ କରାହେଇଛି, ଲାଇଟିଂ କରାହେଇଛି, ରିପେୟାରିଂ କରାହେଇଛି, ସମସ୍ତଙ୍କ ସହଯୋଗରେ। ମୋ ସାଥିରେ ସବୁ ସେବାୟତର ସହଯୋଗୀ ଅଛନ୍ତି, ବ୍ରାହ୍ମଣ ନିଯୋଗ ଅଛନ୍ତି, ବଡୁ ନିଯୋଗ ଅଛନ୍ତି, ପୂଜାପଣ୍ଡା ନିଯୋଗ ଅଛନ୍ତି, ସମର୍ଥା ନିଯୋଗ ଅଛନ୍ତି, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ ଅଛନ୍ତି, ବେହେରା ନିଯୋଗ ଅଛନ୍ତି, ବାହାରଣା ନିଯୋଗ ଅଛନ୍ତି, ବାରି ସମସ୍ତେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆଜି ବି ଅଛନ୍ତି। ଦୁଃଖର ବିଷୟ, ମୁଁ ଯେତେବେଳେ ଛାଡ଼ିକି ଆସିଲି 6 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆସିଛି। ଆମର ଲିଙ୍ଗରାଜଙ୍କ ନୀତି ପାଇଁ ଦରକାର ଟଙ୍କା 3000, ଆମେ ଦିନକୁ ପାଉଛୁ 9000 ସୁଧ।